ହେମଗିରି ବ୍ଲକ ସ୍ଥିତ କରଚଞ୍ଜ ପଞ୍ଚାୟତ ଅନ୍ତର୍ଗତ କୁଅଁରକେଳା ଗ୍ରାମଠାରେ ଲକ୍ଷେଘର ସମାଜ ସଂଘ ହେମଗିରି ବ୍ଲକ କାର୍ଯ୍ୟକାରୀ କମିଟିର କର୍ମକର୍ତ୍ତା, ହେମଗିରି ବ୍ଲକ ସ୍ଥିତ 19 ଗୋଟି ପଞ୍ଚାୟତ ସ୍ତରୀୟ ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ବ୍ଲକ ସଭାପତି ଶ୍ରୀଯୁକ୍ତ ଶିଶୁପାଲ ସିଂଙ୍କ ତତ୍ତ୍ୱାବଧାନରେ ଏକ ସାମାଜିକ ସଚେତନତା ଏକତ୍ରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଲକ୍ଷେଘର ସମାଜ ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ସଂଗଠନର କାର୍ଯ୍ୟକାରୀ ଶ୍ରୀଯୁକ୍ତ ଲବଣୀଧର ବାଗ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲଳିନ୍ଦ୍ର ସିଂ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ରାଧେଶ୍ୟାମ ଗଦିଆ, ଜିଲ୍ଲା ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଶ୍ରୀଯୁକ୍ତ ଆଇନଜୀବୀ ଡାକ୍ତର ମନୋଜ ବାଦୀ, ଜିଲ୍ଲା ମହିଳା ମୋର୍ଚ୍ଚା ସହ ସମ୍ପାଦିକା ଶ୍ରୀମତୀ କୌଶଲ୍ୟା ମୋଚଳିଆ ଯୋଗ ଦେଇଥିଲେ। ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ବିଶ୍ୱମ୍ବର ମହାନନ୍ଦଙ୍କ ସଭାପତିତ୍ୱରେ ସାମାଜିକ ସଚେତନତା କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଜିଲ୍ଲା ପଦାଧିକାରୀମାନେ ସମାଜର ଏକତ୍ରୀକରଣ ଓ ସାମାଜିକ ସମ୍ବିଧାନ ନିୟମାବଳୀ ଅନୁଚ୍ଛେଦ 3ରେ ଅନୁମୋଦିତ ସଂଘର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ସୁନ୍ଦରଗଡ଼ ଜିଲ୍ଲାର 17 ଗୋଟି ବ୍ଲକର 279 ଗୋଟି ପଞ୍ଚାୟତର 1792 ଗୋଟି ରାଜସ୍ୱ ଗ୍ରାମ ଅନ୍ତର୍ଗତ କୋଣ ଅନୁକୋଣରେ ବସବାସ କରୁଥିବା ଲକ୍ଷେଘର ସମାଜରୁ କୁସଂସ୍କାର ଆଦି ଦୂର କରି ଏକ ସୁସ୍ଥ, ସବଳ, ପ୍ରଗତିଶୀଳ ଆଦର୍ଶ ସମାଜ ରୂପେ ଗଢ଼ି ତୋଳିବା ଏବଂ ବିଶେଷ କରି ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ଶିକ୍ଷାଗତ ଓ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଅନବରତ ଉଦ୍ୟମ କରିବ ବୋଲି ନିଜ ନିଜ ବକ୍ତବ୍ୟରେ କହିଥିଲେ। ଉକ୍ତ ବୈଠକରେ ବ୍ଲକ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ନରହରି ପାତି, ବ୍ଲକ ଉପସଭାପତି ଶ୍ରୀଯୁକ୍ତ ଅଖିଲ ଏରଗାଲ, ଜୋନ୍ ଉପସଭାପତି ଶ୍ରୀଯୁକ୍ତ କିଶୋର ଜୟପୁରିଆ, ବ୍ଲକ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଜିତ ସିଂ, ହେମଗିରି ବ୍ଲକ ସ୍ଥିତ 19 ଗୋଟି ପଞ୍ଚାୟତର ସଭାପତି, ସମ୍ପାଦକ, ବିଶିଷ୍ଟ ସମାଜସେବୀ, ଗୁରୁଜନ, ପଞ୍ଚାୟତ କମିଟି ସଦସ୍ୟ, ଶତାଧିକ ମହିଳା, ପୁରୁଷ, ଯୁବକ, ଯୁବତୀ ଉପସ୍ଥିତ ଥିଲେ। ହେମଗିରି ବ୍ଲକ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଜିତ ସିଂ ଓ ସହ ସମ୍ପାଦକ ଶ୍ରୀଯୁକ୍ତ ଗୌରାଙ୍ଗ ଛେରା ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।